ଜୟ ଜଗନ୍ନାଥ ବନ୍ଧୁମାନେ, ବର୍ତ୍ତମାନ ଖରାଦିନ ଚାଲିଛି। ବହୁତ ପରିମାଣରେ ମାର୍କେଟରେ ପୋଟଳ ଆସୁଛି। ପୋଟଳର ଆମେ କୁର୍ମାଟା କରୁଛେ, ପୋଟଳର ତରକାରୀ କରୁଛେ, ପୋଟଳ କଡ଼େଇ ଭଜା କରୁଛେ, ପୋଟଳ ଚିପ୍ସ କରୁଛେ, ପୋଟଳର ପିଠଉ ଭଜା କରୁଛେ। କିନ୍ତୁ ମୁଁ ଆଜି ପୋଟଳର ଦହି ପୋଟଳ କରିଛି। ଚାଲନ୍ତୁ ଏ ରେସିପିଟା କରିବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି, ସେଥିରେ କିଛି ଅଦା ନେଇଯାଇଛି, 1 ଇଞ୍ଚ ଅଦା ନେଇଯାଇଛି, 2ଟା କଞ୍ଚା ଲଙ୍କା ନେଇଯାଇଛି, କାଜୁ 10 8ଟା ନେଇଯାଇଛି, ଟିକେ ନଡ଼ିଆ କୋର ନେଇଯାଇଛି। ଆପଣ ଚାହିଁଲେ ଆପୁ ମଞ୍ଜି ନେବେ କହିଲେ ହେବ, ନହେଲେ ଆମର ଯେଉଁ ବୋଇତାଳୁର ମଞ୍ଜିରେ ଆସୁଛି ସେଇଟା ବି ନେଲେ ହେବ, ନଡ଼ିଆ କୋର ନ ନେଇକି। କିନ୍ତୁ ମୁଁ ଆଜି ନଡ଼ିଆ କୋର ନେଇଯାଇଛି। ସେଥିରେ 4 ଚାମଚରୁ 5 ଚାମଚ ମୁଁ ଖଟା ନଥିବାର ଦହିଟାକୁ ଦେଇଦେଉଛି। ଗରମ ମସଲା ଗୁଣ୍ଡ 1 ଚାମଚ ଦେଇଦେଉଛି, ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଉଛି, କାଶ୍ମୀର ଲାଲ ମରିଚ 1 ଚାମଚ ଦେଇଦେଉଛି। ଆକୁ ଗୋଟେ ଆମେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଚୁଲି ଉପରେ ମୁଁ ଗୋଟେ କଡ଼େଇ ଦେଇଦେଇଛି। କଡ଼ାଇ ମୋର ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ ଏ ରେସିପିଟା ବହୁତ ବଢ଼ିଆ ଲାଗିବ। ସୋରିଷ ତେଲଟା ମୋର ଗରମ ହେଇଗଲା। ପୋଟଳ ଗୁଡ଼ାକୁ ମୁଁ ଏପରି ଭାବରେ କାଟିଛି ସବୁ। ଆମେ ପୋଟଳ ଗୁଡ଼ାକୁ ଏଥିରେ ଦେଇଦେବା। ପୋଟଳକୁ ଦେଇକି ଭଲ ଭାବେ ଟିକେ ସନ୍ତୁଳି ଦେବା। ଭଲ ଭାବେ ହାଇ ଫ୍ଲେମ୍ କରି ଟିକେ ଘାଣ୍ଟି ଦେବା। ତାପରେ କଭର୍ କରି ଘୋଡ଼େଇକି 2ରୁ 3 ମିନିଟ୍ ଯେମିତି ଆମେ ଝୋଳ କରୁଛେ ସେ ପ୍ରକାରରେ ଆମେ ପୋଟଳଟାକୁ ସନ୍ତୁଳି ଦେବା। ଆପଣ ଯଦି ଏ ରେସିପିଟା ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଏଇଟା ବିନା ପିଆଜ ରସୁଣରେ ମୁଁ ଆଜି କରୁଛି। ଆପଣ ଯଦି ବିନା ପିଆଜ ରସୁଣ ଦିନ ହେଇଥିବ ଏମିତି କରନ୍ତୁ, ଠାକୁର ପୂଜାରେ ବି ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, 2-3 ମିନିଟ୍ ମୁଁ ଏପଟ ସେପଟ କରି ତାକୁ ଓଲଟେଇ ଓଲଟେଇ ମଝିରେ ମଝିରେ 2-3 ଥର ଓଲଟେଇ ଦେଇଛି, ବଢ଼ିଆରେ ଭାଜିଦେଲି। ମୁଁ ଆକୁ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିଦେବି। ଆଉ ଯେତେ ସବୁ ତେଲ ବଳିବ ସେଥିରେ ଆମେ ତରକାରୀର ପ୍ରୋସେସଟା କରିଦେବା। ଆମର 2 ଚାମଚ ଖଣ୍ଡେ ତେଲ ଅଛି। ମୁଁ ଆଗରୁ 4 ଚାମଚ ତେଲ ଦେଇଥିଲି। ମୁଁ ସେଥିରେ ହିଙ୍ଗୁ ଗୋଟେ ଅଧା ଚାମଚ ଦେଇଦେଲି, ସୋରିଷ ଗୋଟେ ଛୋଟ ଚାମଚରେ ଚାମଚ ଦେଇଦେଇଛି, ଜିରା ଗୋଟେ ଛୋଟ ଚାମଚରେ ଚାମଚଟି ଦେଇଦେଉଛି। ଜିରା, ସୋରିଷ, ହିଙ୍ଗୁ ଆମର ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଆମର ଜିରା ସୋରିଷ ଫୁଟିଗଲା। ସେଥିରେ କିଛି ମାତ୍ରାରେ ମୁଁ ମେରସିଙ୍ଗା ପତ୍ର ଦେଇଦେଇଛି। ଆମର କାଜୁ ଆଉ ନଡ଼ିଆ ମସଲା ବଟା ସବୁ ଦେଇଦେଲି ମୁଁ ସେଥିରେ। ଦହି ପଡ଼ିଛି। ଆପଣ ହାଇ ଫ୍ଲେମ୍ କରି ଲଗାତାର ଘାଣ୍ଟିବେ, ନହେଲେ ଦହିଟା ଛିଣ୍ଡି ଯିବାର ଚାନ୍ସ ଅଛି। ମୁଁ କ'ଣ ପାଇଁ ଆଗରୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଦେଇଦେଲି, କାରଣ ଦହିଟା ଡାଇରେକ୍ଟ ଯଦି ଦେଇଦେବା ଛିଣ୍ଡିଯିବ, ସେଇଥିଲାଗି ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି। ଆପଣ ଯଦି ଦହିର କୌଣସି ଆଇଟମ୍ କରୁଥିବେ ତାହେଲେ ଦହିରେ ହଳଦୀ ଗୁଣ୍ଡ ଯଦି ମିଶେଇକି ଦେଇଦେବେ ତାହେଲେ ଛିଣ୍ଡିବନି। ତାପରେ ହାଇ ଫ୍ଲେମ୍ କରି ଲଗାତାର ଘାଣ୍ଟିବେ କହିଲେ ଛିଣ୍ଡିବା ଚାନ୍ସଟା କମ୍ ଅଛି। ଏ ମସଲାଟା ଭଲ ଭାବେ ଆମେ ଭାଜିଦେବା। ଆପଣ ଆକୁ ରୁଟି ସହିତ, ଭାତ ସହିତ, ପରଟା ସହିତ, ଯା ପୁରୀ ସହିତ, ଯାହା ସହିତ ବି ଖାଉଛନ୍ତି ଖାଆନ୍ତୁ, ନନ୍ ସହିତ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣ ଗୋଟେ ସ୍ପେଶାଲ୍ ଆଇଟମ୍ ଏଇଟା, ଭୋଜି ମାନଙ୍କରେ ଏମିତି ହେଇଥାଉଛି। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼ରେ ଥରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆରେ ଦେଖୁଥିବେ, ମୋ ସାଇଡ଼ରେ ଥରେ ଫଲୋ ବଟନ୍ ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ଦେଖନ୍ତୁ କେତେ ବଢ଼ିଆରେ ମୋ ମସଲାଟା ଭାଜି ହେଇଗଲା, ତେଲ ମସଲା ଅଲଗା ହେଇଗଲା। ଏ ଷ୍ଟେଜ୍ରେ ମୁଁ ପୋଟଳକୁ ଦେଇଦେଉଛି। ପୋଟଳକୁ ଦେଇକିରି ଆଉ ଥରେ 1 ମିନିଟ୍ ଭଲ ଭାବେ କଷିଦେବା। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣଟା ଆପଣ ଲେଟ୍ରେ ହିଁ ଦେଉଥିବେ। ଚିନି ଗୋଟେ 10 8ଟା ଦାନା ମୁଁ ଦେଇଦେଇଛି। ଚିନିଟା ଦେଇଦେଲେ, 10 8ଟା ଦାନା ଦେଇଦେଲେ ଟେଷ୍ଟଟାକୁ ବାଲାନ୍ସ କରିଦେବ। ତାପରେ ଆପଣ କେତିକି ମୋଟା ପତଲା କରିବେ ଝୋଳଟା ସେ ଅନୁସାରେ ଆପଣ ପାଣି ଦେଇଦେବେ। ଆପଣ 10 8ଟା ଦାନା ହିଁ ଚିନି ଦେବେ, ତାଠୁ ଅଧିକ ଦେବେନି, ମିଠା ମିଠା ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ମୁଁ ପାଣି ଦେଇଦେଲି, କଭର୍ କରିକି ଆକୁ ବସେଇ ଦେଉଛି। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମେ ହାଇ ଫ୍ଲେମ୍ରେ ଆକୁ ସିଝେଇ ଦେବା। ବର୍ତ୍ତମାନ 4ରୁ 5 ମିନିଟ୍ ହେଇଗଲା, ମୋର ବହୁତ ବଢ଼ିଆରେ ଝୋଳଟା ସିଝିଗଲା, ପୋଟଳ ଭିତରକୁ ମସଲା ଗଲା ହାରି, ବହୁତ ବଢ଼ିଆ ହେଇଛି। ମୁଁ ବହୁତ ସିମ୍ପଲ୍ ଭାବରେ କରିଛି। ଆପଣ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଅଲଗାରେ ଦେଲେ ହେବ, ଖାଡ଼ା ମସଲା ବି ଦେଲେ ହେବ, କିନ୍ତୁ ମୁଁ ସିମ୍ପଲ୍ ଭାବରେ କରିଛି। ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।